ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଭୂମିହୀନ ଦଳିତ ଓ ଆଦିବାସୀଙ୍କୁ ଭୂମି ଓ ଜଙ୍ଗଲ ଅଧିକାର ପାଇଁ ଗଣବିକ୍ଷୋଭ। ଅଲ୍ ଇଣ୍ଡିଆ କ୍ଷେତ ମଜଦୁର କିଷାନ ସଭା ଗଞ୍ଜାମ ଜିଲ୍ଲା ଆବାହକ ନିରାକାର ନାୟକଙ୍କ ଆହ୍ୱାନରେ ଶହୀଦ ବିର୍ସା ମୁଣ୍ଡାଙ୍କ ବଳିଦାନ ଦିବସରେ ଗଣବିକ୍ଷୋଭ ଅନୁଷ୍ଠିତ ହୋଇଛି। ପ୍ରସ୍ତାବିତ ବିଭିନ୍ନ ଜନବିରୋଧୀ ନିଷ୍ପତ୍ତିକୁ ବାତିଲ କରିବା, ଭୂମିହୀନ ଦଳିତ ଓ ଆଦିବାସୀଙ୍କୁ ଭୂମି ଓ ଜଙ୍ଗଲ ଅଧିକାର ଦେବା, ରାଜ୍ୟରେ ଯେଉଁ ମାତ୍ରାରେ ଜମି, ଜଳ, ଜଙ୍ଗଲ, ଖଣି ସମେତ ପ୍ରାକୃତିକ ସମ୍ପଦର ବିକ୍ରି ତଥା ଘରୋଇକରଣ ଚାଲିଛି, ତାର ସୁରକ୍ଷା ପାଇଁ କିଷାନ ସଭା ଦାବି କରିଛି। ଏକପାଖିଆ ଭାବେ ଜନସାଧାରଣଙ୍କ ବିନା ସ୍ୱୀକୃତିରେ ପ୍ରାକୃତିକ ସମ୍ପଦକୁ କର୍ପୋରେଟ କମ୍ପାନୀ ହାତକୁ ସରକାର ହସ୍ତାନ୍ତର କରିଚାଲିଛନ୍ତି। କମ୍ପାନୀମାନଙ୍କୁ ଋଷିକୁଲ୍ୟା ନଦୀରୁ ପାଣି ଦେବା ପାଇଁ ସୋରଡ଼ାର ପିପଳପଙ୍କାଠାରେ ଯେଉଁ ଡ୍ୟାମ୍ କରିବାକୁ ପ୍ରସ୍ତୁତି ଚାଲିଛି, ତାହାକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ସେମାନେ ଦାବି କରିଛନ୍ତି। ଡ୍ୟାମ୍ ଦ୍ୱାରା ନିର୍ମାଣ ଦ୍ୱାରା ସୋରଡ଼ା, ଆସିକା, ହିଞ୍ଜିଳି, ବ୍ରହ୍ମପୁର, ଛତ୍ରପୁର, ଗୋପାଳପୁର, ଗୋଳାବନ୍ଧ, ଭଞ୍ଜବିହାର, ଛତ୍ରପୁର, ଗଞ୍ଜା, ହୁମା ଆଦି ଅଞ୍ଚଳରେ ଲୋକଙ୍କ ଚାଷ, ଗୃହପାଳିତ ପ୍ରାଣୀ ପାଳନ, ପାନୀୟ ଜଳ ପାଇବା ପ୍ରଭାବିତ ହେବ। ବର୍ଷା ଦିନେ ଋଷିକୁଲ୍ୟାର ଅଧିକ ପରିମାଣରେ ଜଳ ବୋହିଯାଇ ସମୁଦ୍ରରେ ମିଶିଥାଏ। ନଷ୍ଟ ହୋଇଯାଉଥିବା ଏହି ଜଳକୁ ସଂରକ୍ଷିତ କରି କୃଷି, ଶିଳ୍ପ ଆଦି ବିଭିନ୍ନ କ୍ଷେତ୍ରରେ ବ୍ୟବହାର କରିବାକୁ କିଷାନ ସଭା ପ୍ରସ୍ତାବ ଦେଇଛି। ବରିଷ୍ଠ ଆଇନଜୀବୀ ସୋମନାଥ ନାୟକ, ମାନବାଧିକାର ସୁରକ୍ଷା ମଞ୍ଚର ଆବାହକ ଆଇନଜୀବୀ ଅବନୀ ଗୟା, ସଭାପତି ଗଗନ ଚନ୍ଦ୍ର ମଲ୍ଲିକ, ସାମାଜିକ କର୍ମୀ ପୀତାମ୍ବର ପରିଡ଼ା, ଶିବରାମ ନାୟକ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ।
ଆପଣ ଜାଣିଛନ୍ତି ଯେ ଗଞ୍ଜାମ ଜିଲ୍ଲାର ଜୀବନରେଖା ହେଉଛି ଋଷିକୁଲ୍ୟା ନଦୀ। ଯଦି ଋଷିକୁଲ୍ୟା ନଦୀକୁ ଆଜି ଶୁଖେଇକି କମ୍ପାନୀ ହାତରେ ଟେକି ଦିଆଯିବ, ତାହେଲେ 40 ଲକ୍ଷ ଗଞ୍ଜାମ ଜିଲ୍ଲାବାସୀ ପାଣି ପାଇବାରୁ ବଞ୍ଚିତ ହେବେ। ସହିତ ଦୀର୍ଘ ବର୍ଷ ଧରି ଭୂମି ଅଧିକାର, ଜଙ୍ଗଲ ଅଧିକାର, ଆଜି ବି ଲକ୍ଷ ଲକ୍ଷ ସଂଖ୍ୟାରେ ଭୂମିହୀନ ଅଛନ୍ତି। ତେଣୁକରି ସେମାନଙ୍କୁ ଭୂମି ଅଧିକାର ଦିଆଯାଉ, ଜଙ୍ଗଲ ଅଧିକାର ଦିଆଯାଉ, ଏହା ହେଉଛି ଆମର ମାଗ।